ପୁଣି ପାକିସ୍ତାନକୁ ଭାରତର ନାଲି ଆଖି। ପାକ୍ ଅଧିକୃତ କାଶ୍ମୀରରେ ନିର୍ବାଚନକୁ ଭାରତର ଜୋରଦାର ବିରୋଧ। ଜୁନ୍ 7 ତାରିଖରେ ପାକ୍ ଅଧିକୃତ କାଶ୍ମୀରର ଗିଲଗିଟ୍ ବାଲୁଚିସ୍ତାନରେ ତଥାକଥିତ ବିଧାନସଭା ନିର୍ବାଚନ ପାଇଁ ପାକିସ୍ତାନ ଯୋଜନା କରୁଛି। ଗିଲଗିଟ୍ ବାଲୁଚିସ୍ତାନ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବା ବେଳେ ପାକିସ୍ତାନ ସେଠାରେ ନିର୍ବାଚନର ନାଟକ କରୁଛି। ମାନବାଧିକାର ଉଲ୍ଲଂଘନକୁ ଲୁଚାଇବା ପାଇଁ ଏଭଳି ଲୋକ ଦେଖାଣିଆ ଗଣତନ୍ତ୍ରର ନାଟକ ନ ଖେଳି ପାକିସ୍ତାନ ତୁରନ୍ତ ସେହି ଅଞ୍ଚଳରୁ ହଟୁ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। 1947ର ସ୍ୱାକ୍ଷରିତ ରାଜିନାମା ଅନୁଯାୟୀ ଜମ୍ମୁ କାଶ୍ମୀର, ଲଦାଖ ସମେତ ଗିଲଗିଟ୍ ବାଲୁଚିସ୍ତାନ ଅଞ୍ଚଳ ଉପରେ ଭାରତର ସାର୍ବଭୌମ ଅଧିକାର ରହିଛି। ପାକିସ୍ତାନ ସେଠାରେ ନିର୍ବାଚନ କରି ବେଆଇନ ଭାବେ ଭୌଗୋଳିକ ଓ ପ୍ରଶାସନିକ ସ୍ଥିତି ବଦଳାଇବାକୁ ଚେଷ୍ଟା କରୁଛି। ଏହି ନିର୍ବାଚନ କେବଳ ସେଠାରେ ଚାଲିଥିବା ମାନବାଧିକାର ଉଲ୍ଲଂଘନ ଉପରୁ ବିଶ୍ୱର ଦୃଷ୍ଟି ହଟାଇବା ପାଇଁ ଏକ ନାଟକ। ଭାରତୀୟ ସଂସଦରେ ନିଆଯାଇଥିବା ସଂକଳ୍ପ ଅନୁଯାୟୀ ପାକ୍ କବ୍ଜାରେ ଥିବା ଭାରତୀୟ ଅଞ୍ଚଳ ଛାଡ଼ିବାକୁ ହେବ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।